ବିଭୁତି କ୍ଷେତ୍ରରେ କାଉଡ଼ିଆଙ୍କ ଜଳାଭିଷେକ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୁତି କ୍ଷେତ୍ର ବାବା ଗୋରେଖନାଥ ମହାପ୍ରଭୁଙ୍କ ପୀଠରେ କାଉଡ଼ିଆମାନେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଆସି ଗୋରେଖନାଥ ମହାପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ମହାପ୍ରଭୁଙ୍କୁ ଜଳାଭିଷେକ କରି ଭକ୍ତମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆମେ ତାଳଚେରରୁ ଆଜ୍ଞା ଆସିଛୁ।
କେତେ ବର୍ଷ ହେଲା ଆସୁଛନ୍ତି ବାବା ଗୋରେଖନାଥ ପୀଠକୁ?
ଆଜ୍ଞା, ଏ କରୋନା ଟାଇମ୍ରେ 2 ବର୍ଷ ବନ୍ଦ ଥିଲା। କରୋନା 2 ବର୍ଷ ବନ୍ଦ ପୂର୍ବରୁ ଆମେ ଆସିଥିଲୁ ଦୁଇଥର ତିନିଥର, ଏଇ ଗୋରଖ ବାବା ଦେଖି ଆସିଥିଲୁ ଆଉ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲୁ, ତାଳଚେର ସହର।
2 ବର୍ଷ ହେଲା କୋଭିଡ କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ, ଏ ବର୍ଷ ଆପଣ ଜଗତସିଂହପୁର ଜିଲ୍ଲାର ଶୈବପୀଠ ବାବା ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ଆଜି ଜଳାଭିଷେକ କରିଛନ୍ତି। କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନାଇଁ, ବହୁତ ଖୁସି ଅଛୁ ଆମେ। କିନ୍ତୁ 2 ବର୍ଷ ବନ୍ଦ ଥିଲା ଯେ ବହୁତ ଦୁଃଖିତ ଥିଲୁ। ଏ ବର୍ଷ ହେଇଛି ବୋଲି ବହୁତ ଖୁସି ଅଛୁ। କିନ୍ତୁ ମାତା ସୁନ୍ଦର ଚାଲିଲୁ, କିନ୍ତୁ ବହୁତ ଭଲ ଲାଗିଲା। କିନ୍ତୁ ବାବା ଧାମ ଆସିଥିଲୁ, ଠାକୁର ଗୋରେଖନାଥ ଆସିଥିଲୁ, ବହୁତ ଖୁସି ଲାଗିଲା।
ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।